ଏଇ କଥା ହେଉଛି କାଳଜୟୀ କଥା, ଏଇ କଥା ହେଉଛି ଅମର କଥା, ଆଉ ଏଇ କଥା ହେଉଛି ପ୍ରକୃତରେ ସମସ୍ତଙ୍କୁ ଭଗବତ ଧାମ ପ୍ରଦାନ କରିବାର କଥା। ସେଥିପାଇଁ ହେ ରାଜା ପରୀକ୍ଷିତ, ତୁମେ ସାବଧାନତୟା ଶୃଣୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତୁମେ ଯୋଉ କଥା ମୋତେ ପ୍ରଶ୍ନ କରିଛ ହେ ରାଜା ପରୀକ୍ଷିତ, ତୁମର ଠିକ ସେଇ କଥା ହିଁ, ସେଇ ପ୍ରଶ୍ନ ହିଁ କରିଛନ୍ତି ତୁମର ପୂର୍ବଜ, ଯାହାଙ୍କର ନାମ ହେଉଛି ଶ୍ରୀ ପରମ ଜ୍ଞାନୀ ଭକ୍ତ ଏବଂ ପରମ ଭଗବାନଙ୍କର ହିତୈଷୀ ଭକ୍ତ, ଏବଂ ଯାହାଙ୍କର ପାଇଁ ଭଗବାନ ନିଜର ସମ୍ପୂର୍ଣ୍ଣ କ'ଣ ବଡ଼ ବଡ଼ ମହାନ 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 ବିଭୂତି ମାନଙ୍କୁ ପରିତ୍ୟାଗ କରି ଯାହାଙ୍କର ଘରକୁ ଯାଇ ଭଗବାନ ଛୋଟ ଶାଗ ଭଜା ଖାଇଛନ୍ତି, ଯାହାଙ୍କର ଘରକୁ ଯାଇ ଭଗବାନ କଦଳୀର ଛାଲି ମଧ୍ୟ ଖାଇ ଦେଇଛନ୍ତି ଏବଂ କଦଳୀ ଫିଙ୍ଗି ଦେଇଛନ୍ତି, ସେଇ ଭଗବାନଙ୍କର ପରମ ହିତୈଷୀ ଭକ୍ତ ତୁମର ପୂର୍ବଜ, ଯାହାଙ୍କର ନାମ ହେଉଛି ସାକ୍ଷାତ ଯମରାଜ ହିଁ, ଯେ କି ଧରାଧାମରେ ଅବତାର ନେଇ ସାକ୍ଷାତ ଦାସୀପୁତ୍ର ରୂପରେ ଜନ୍ମ ନେଇ ଯିଏ ନାମିତ ହୋଇଛନ୍ତି ଶ୍ରୀ ମହାତ୍ମା ବିଦୁରଜୀ କି ଜୟ। ସେ ବିଦୁର ରୂପରେ ଜନ୍ମ ନେଇଥିଲେ ଏବଂ ସେଇ ବିଦୁର ଯୋଉ ପ୍ରଶ୍ନ କରିଥିଲେ ନା ରାଜା, ତୁମେ ବି ତ ସେଇ ପ୍ରଶ୍ନ କରୁଛ। ସୃଷ୍ଟିର ପ୍ରଶ୍ନ ତମେ ବି କରିଛ, ଆଉ ସୃଷ୍ଟିର ପ୍ରଶ୍ନ ବିଦୁରଜୀ ମଧ୍ୟ କରିଛନ୍ତି। ଆଉ ସେଇ ବିଦୁରଜୀ ମହାତ୍ମା କେତେ ଉତ୍କୃଷ୍ଟ ଧରଣର ଥିଲେ, ତୁମକୁ ମୁଁ ସେଇ ସମ୍ବାଦ ଶ୍ରବଣ କରୁଛି, ଯୋଉ ସମ୍ବାଦର ନାମ ହେଲା ବିଦୁର ଏବଂ ମୈତ୍ରେୟ ସମ୍ବାଦ। ଯୋଉ ବିଦୁର ମୈତ୍ରେୟ ସମ୍ବାଦକୁ ଶ୍ରବଣ କରି ହେ ରାଜା ପରୀକ୍ଷିତ, ତୁମେ ସୃଷ୍ଟି ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତୁମକୁ ଅବଗତ ହେଇଯିବ ଏବଂ ଏଇ ସୃଷ୍ଟିର ଯେ ସ୍ରଷ୍ଟା ଅଟନ୍ତି, ସେ ସ୍ରଷ୍ଟାଙ୍କର ମଧ୍ୟ ତୁମକୁ ଜ୍ଞାନ ହେଇଯିବ। କାହିଁକି ନା ହେ ରାଜା, ତୁମେ ବିଚାର କର, ଏ ସୃଷ୍ଟିକୁ ଦେଖି ଯେଉଁମାନେ ସ୍ରଷ୍ଟାଙ୍କୁ ସ୍ମରଣ କରନ୍ତି, ଯେଉଁମାନେ ତିଲକ ମାଖିଛନ୍ତି, ତିଲକକୁ ଦେଖି ଯେଉଁମାନେ ତିଲକ ଦଉଥିବା ସାକ୍ଷାତ ଭଗବାନଙ୍କୁ ମନେ ପକାନ୍ତି, ଅର୍ଥାତ୍ ସୃଷ୍ଟିକୁ ଦେଖି ସ୍ରଷ୍ଟାକୁ ଯେଉଁମାନେ ସ୍ମରଣ କରନ୍ତି, ସେଇମାନଙ୍କୁ କୁହାଯାଏ ମୁକ୍ତ ଜୀବ। ଆଉ ଯେଉଁମାନେ ସୃଷ୍ଟିକୁ ଦେଖି ମଧ୍ୟ ସ୍ରଷ୍ଟାଙ୍କୁ ଭୁଲି ଯାଆନ୍ତି, ସେମାନଙ୍କୁ କୁହାଯାଏ ମାୟାବଦ୍ଧ ଜୀବ। ଆଉ ମାୟାବଦ୍ଧ ଜୀବକୁ କେତେବେଳେ ମଧ୍ୟ ପରମ କଥା ବା ସେଇ ରାଜା ହେ ପରୀକ୍ଷିତ, ସେଇ ପରମ ଇଷ୍ଟଙ୍କର ରୂପ ଲୀଳା ଧାମ ରୁଚେ ନାହିଁ। କାହିଁକି ନା ତୁଳସୀ ପୂରବ ପାପତେ ହରି ଚର୍ଚ୍ଚା ନ ସୁହାତ, जैसे ज्वर की जोर से भूख विदा हो जात। ହେ ରାଜା, ଯେମିତି ଅତ୍ୟନ୍ତ ରୋଗଗ୍ରସ୍ତ ହେଇଥିବା ପ୍ରାଣୀଙ୍କୁ ଯଦି କୌଣସି 56 ବ୍ୟଞ୍ଜନ ପ୍ରଦାନ କରିବ, 56 ଭୋଗ, ସେ ରୋଗୀ ଯେମିତି ସହଜ ସହଜ ଭାବରେ ସେ ଗ୍ରହଣ କରିନଥାଏ, ଖାଇନଥାଏ। କାହିଁକି? ଜ୍ୱର, ତାକୁ ଜ୍ୱର ଧରିଥାଏ। ଜ୍ୱର ଧରିଥିବାରୁ ଯାହାକୁ ଜ୍ୱର ହେଇଯାଏ ତାକୁ ଭୋକ କରେ ନାହିଁ। ତ ସେଥିପାଇଁ ଯାହାକୁ ଅଧିକ ଅଧିକ ଜନ୍ମର ଜନ୍ମ ଜନ୍ମାନ୍ତରର ପାପ ଗ୍ରସିତ କରିଥିବ, ଯାହାକୁ ପାପ ଗ୍ରହଣ କରିନେଇଥିବ, जो आदमखोर हो जाते हैं, जो जिसके पास इंसानियत नहीं रहता है, ଯାହା ପାଖରେ ପ୍ରକୃତରେ ସମ୍ପୂର୍ଣ୍ଣ ଭଗବତ ଜ୍ଞାନର ଅଭାବ ରହିଥାଏ, ହେ ରାଜା ପରୀକ୍ଷିତ, ସେଇମାନେ କ'ଣ କରନ୍ତି? ପ୍ରକୃତରେ ସେମାନଙ୍କୁ ମାୟା ହିଁ ସେମାନଙ୍କୁ କ'ଣ କରେ? ପରିମର୍ଦ୍ଦିତା ନାମ, ଆହୁରି ମାୟା ତାଙ୍କୁ ଘାଣ୍ଟି ଦିଏ। କ'ଣ କରେ? ଯଦି ଧନ, ଯଦି ଜଡ଼ୀୟ ବସ୍ତୁକୁ ସେ ପ୍ରାପ୍ତି କରିବାକୁ ଚାହିଁବ, ତାହେଲେ ଆହୁରି ଜଡ଼ ବସ୍ତୁ ତାକୁ ଦେବ, ନେ, ଆହୁରି ନେ, ଆହୁରି ନେ, ଆହୁରି ନେ। ଏତେ ଦେଇଦେବ ଯେ ସେ ଲୋକ ନେବାକୁ ମଧ୍ୟ ଥକିବ ନାହିଁ, ଆର୍ ଦେବା ଲୋକ ମଧ୍ୟ ମାୟା ମଧ୍ୟ ଥକିବ ନାହିଁ, କିନ୍ତୁ ସେଇ ଭିତରେ ସେ ଭଗବାନଙ୍କୁ ଦୂରେଇ ଦେବ। ସେଥିପାଇଁ ଦାରିଦ୍ର୍ୟ ରୂପକ ଯୋଉମାନେ ଜ୍ୱର ହେଇଛି, ଦରିଦ୍ର ଜ୍ୱର, ଗୋଟେ ଜ୍ୱର ଅଛି ଯାହାର ନାମ ହେଲା ଦାରିଦ୍ର୍ୟ ଜ୍ୱର। ଦାରିଦ୍ର୍ୟ ମାନେ କ'ଣ? ଧନ ସମ୍ପତ୍ତି, ଜଡ଼ ଧନ ସମ୍ପତ୍ତିରେ ଆଜି କାହା ପାଖରେ ଅଭାବ ନାହିଁ। ଖାଇବା, ପିଇବା, ରହିବା ବା ଅର୍ଥ, ଆଜିକା ଯୁଗର ସବୁ କିଛି ପ୍ରାପ୍ତି ହେଇଛି, କିନ୍ତୁ ଯୋଉ ଦରିଦ୍ର ସେମାନେ ଅଟନ୍ତି, ତାହା ଶୁଣିବାର ଯୋଗ୍ୟ, ବିଚାର ଯୋଗ୍ୟ। ହେ ରାଜା ପରୀକ୍ଷିତ, ବିଦୁରଜୀଙ୍କର ପାଖରେ କିଛି ନଥିଲା, ସେ ସବୁ କିଛି ପରିତ୍ୟାଗ କରିଦେଇଥିଲେ ଦୁର୍ଯ୍ୟୋଧନର ସଭାରେ। ଏବଂ ସେ ମଧ୍ୟ ଯେତିକି ଧୃତରାଷ୍ଟ୍ରଙ୍କର ପାଖରେ ଯୋଉ ତାଙ୍କର ସବୁକିଛି ଅଧିକାର ଥିଲା, ପାଣ୍ଡବ ମାନଙ୍କର ପୂର୍ବଜ ମାନଙ୍କର ଯେତିକି ଅଧିକାର ଥିଲା, ସେତିକି ଅଧିକାର ବିଦୁରଙ୍କର ମଧ୍ୟ ଥିଲା, ସେତିକି ଅଧିକାର ପାଣ୍ଡୁଙ୍କର ଥିଲା ଏବଂ ସେତିକି ଅଧିକାର ଧୃତରାଷ୍ଟ୍ରଙ୍କର ବି ଥିଲା। ଦେଖ ରାଜା ପରୀକ୍ଷିତ, ବିଦୁର ଏସବୁକୁ ଜଡ଼ବତ ତ୍ୟାଗ କଲେ, ମଲବତ ତ୍ୟାଗ କଲେ। କାହିଁକି? ଜାଣିଛନ୍ତି ବିଦୁରଜୀ ମହାରାଜ, ଏ ମତେ କେତେବେଳେ ମଧ୍ୟ ଭଗବତ ପ୍ରାପ୍ତି କରେଇ ଦେବ ନାହିଁ। ଆଉ ଯୋଉ ଧନ ସମ୍ପତ୍ତି ଭଗବତ ପ୍ରାପ୍ତିରେ ସହଯୋଗ ନ ହୁଏ, ତାକୁ ଧନ କୁହାଯାଏ ନାହିଁ।
ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଜ୍ୱର ଥାଏ, ଗୋଟେ ରୋଗ ଥାଏ, ଯାହାର ନାମ ହେଲା ଦରିଦ୍ର ଜ୍ୱର। ଅର୍ଥାତ୍ ପରମାର୍ଥରେ ସେମାନେ ରୋଗୀ ଥାନ୍ତି। ଆଉ ସେଇମାନେ ମଧ୍ୟ ଯଦି, ହେ ରାଜା ପରୀକ୍ଷିତ, ଯଦି ମାୟା ଗ୍ରସିତ ନ ହେଇ ମାୟାର ବସ୍ତୁ ବା ମାୟା ପଛରେ ନ ପଡ଼ନ୍ତି ଏବଂ ସେମାନେ ଭଗବାନଙ୍କର ପଛରେ ପଡ଼ିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଆଗରେ ଏବଂ ପଛରେ ସନ୍ଥ ମହାତ୍ମା ଭକ୍ତ ମିଳନ୍ତି। ଏବଂ ସନ୍ଥ ମହାତ୍ମା ଭକ୍ତ ମିଳି ସାରିଲା ପରେ ପରେ ସେମାନଙ୍କର ଆତ୍ମକଲ୍ୟାଣ ହେବାରେ ଆଉ ବିଶେଷ ସମୟ ରହେ ନାହିଁ। ଅଳ୍ପ ସମୟ ହେଲେ ମଧ୍ୟ ସେମାନେ ଉଦ୍ଧାର ହେଇଯାଆନ୍ତି। ଆଜି ତୁମର 7 ଦିନ ଅଛି ହେ ରାଜା ପରୀକ୍ଷିତ। ତୁମେ ନିଜେ କୁହ, ତୁମେ ବିଚାର କର, ତୁମ ଭିତରେ ଭଗବାନଙ୍କୁ ଆସିବା ପାଇଁ କେତେ ସମୟ ଲାଗିବ? ଶ୍ରଦ୍ଧା ଯଦି ଆସିଗଲା ନା, ତାହେଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ତୁମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ ରାଜା। ଆଉ ଜାଣି ରଖ, ଯୋଉ ବିଦୁର ସବୁ କିଛି ପରିତ୍ୟାଗ କରିଦେଲେ, ଆଉ ସେ କଣ କଲେ? ତୀର୍ଥାଟନ କଲେ, ତୀର୍ଥ ଗମନ କଲେ। ଏବଂ ତୀର୍ଥ ଗମନ କଲା ସମୟରେ ସେ ଏମିତି ଧନ ପ୍ରାପ୍ତ କଲେ ହେ ରାଜା ପରୀକ୍ଷିତ, ଯେଉଁମାନେ ତୀର୍ଥ ଗମନ କରନ୍ତି ସେମାନଙ୍କୁ କୋଉ ଧନ ପ୍ରାପ୍ତି, ସେମାନେ କୋଉ ପଛରେ ଖୋଜନ୍ତି? ତୀର୍ଥକୁ ବୁଲିଯିବା କଥା ନୁହେଁ, ତୀର୍ଥକୁ ଯାଇକରି ଏନ୍ଜୟମେଣ୍ଟ ବା ଏଣ୍ଟରଟେନମେଣ୍ଟ କରିବା କଥା ନୁହେଁ, ତୀର୍ଥକୁ ଦେଖିଯିବା କଥା ନୁହେଁ। ତୀର୍ଥରେ ତୀର୍ଥୀମାନଙ୍କର ଠାରୁ କୃପା ଲାଭ କରିବା ପାଇଁ ଲୋକେ ଯାଆନ୍ତି। ତୀର୍ଥର ଯେତିକି ପୁଣ୍ୟ, ତୀର୍ଥର ଯୋଉ ସମ୍ପୂର୍ଣ୍ଣ ସ୍ଥିତି, ତାକୁ ପ୍ରାପ୍ତ କରିବା ପାଇଁ ଲୋକେ ତୀର୍ଥ ଯାଆନ୍ତି। ତୀର୍ଥ ଗଲା ସମୟରେ ମଧ୍ୟ ନିଜେ ତୀର୍ଥୀ ଭାବନା କରି ହିଁ ଯାଆନ୍ତି। ତୀର୍ଥୀ କୁର୍ବନ୍ତି ତୀର୍ଥାନି। କାହିଁକି ଯୋଉ ପୁଣ୍ୟ ତୀର୍ଥରେ ତୀର୍ଥୀ ନଥାନ୍ତି। ତୀର୍ଥୀ ଶବ୍ଦର ଅର୍ଥ ହେଲା ସନ୍ଥମାନେ, ତୀର୍ଥୀ ଶବ୍ଦର ଅର୍ଥ ହେଲା ଭକ୍ତମାନେ, ଆଉ ତୀର୍ଥୀ ଶବ୍ଦର ଅର୍ଥ ହେଲା ମହାତ୍ମା ମାନେ। କାହିଁକିନା ତୀର୍ଥମାନେ ଭକ୍ତମାନଙ୍କୁ ହିଁ ଆଶ୍ରା କରନ୍ତି। ସେ ଯେତେ ବଡ଼ ଭକ୍ତ ହେଲେ, ଯେତେ ବଡ଼ ତୀର୍ଥ ହେଲେ ମଧ୍ୟ ସେ ତୀର୍ଥମାନେ ଆଶା କରନ୍ତି କାହାକୁ? ଯେ ମୋର କୂଳକୁ କେତେବେଳେ ମୋର ଭକ୍ତ ଆସିବେ। କାହିଁକିନା ଯଦି ତୀର୍ଥମାନେ ଥିବେ, ଯଦି ଭକ୍ତ ନଥିବେ, ତାହେଲେ ସେ ତୀର୍ଥର କି ମୂଲ୍ୟ? ସେଥିପାଇଁ ତୀର୍ଥ ଆଶା କରତ ହେ, ତୀର୍ଥମାନେ ଆଶା କରନ୍ତି। ଅର୍ଥାତ୍ ସେଇ ତୀର୍ଥମାନେ କାହାକୁ ଆଶା କରନ୍ତି? ଯେଉଁମାନେ ନିଜର ଛୋଟ ଜୀବନରୁ ମରିବା ପର୍ଯ୍ୟନ୍ତ ଭିତରେ ଯଦି ପ୍ରକୃତରେ ସେମାନେ ଭଗବାନଙ୍କୁ ଭଜନ କରନ୍ତି, ମନରେ ହଉ, ତନରେ ହଉ, ବ୍ୟବହାରରେ ହଉ, ଗୁଣରେ ହଉ, କୌଣସିଥିରେ ବି ହଉ, ୟେନ କେନ ପ୍ରକାରେଣ ମନଃ କୃଷ୍ଣ ନିବେଶୟେତ୍, ତସ୍ମାତ୍ କେନାପ୍ୟୁପାୟେନ ମନଃ କୃଷ୍ଣ ନିବେଶୟେତ୍। ସେଥିପାଇଁ ଯିଏ ଯେକୌଣସି ଭାବରେ ହେଉନା କାହିଁକି, ଯଦି ସେ ଭଗବାନଙ୍କ ଠାରେ ମନ ନିବେଶ କରେ, ତାକୁ ତୀର୍ଥମାନେ ଗ୍ରହଣ କରନ୍ତି। ବାଲାପନ ସେ ହରି ଭଜେ। କେବେ ହରି ଭଜିବ? ଧ୍ରୁବ ପ୍ରହ୍ଲାଦ କେବେଠୁ ହରି ଭଜିଥିଲେ? ଆମର ଭାଷାରେ ଗୋଟେ କଥା କହନ୍ତି, ନିଶ ଉଠା ପାଠ ଆଉ ଛତୁ ଫୁଟା କାଠ। ଛତୁ ଯେମିତି କାଠରେ ଫୁଟିଗଲେ ସେ କାଠରେ ଯେମିତି ବିଶେଷ କରି ତାର ମୂଳ ତତ୍ତ୍ୱ ଯେମିତି ନିସାର ହେଇଯାଇଥାଏ, ସେମିତି ସନ୍ତାନମାନଙ୍କୁ ବା ମଣିଷକୁ ଛୋଟ ସମୟରୁ ଅଭ୍ୟାସ କରିବା କଥା। ଆଉ ଯଦି ଛୋଟ ସମୟରୁ ଅଭ୍ୟାସ ନ ବି ହେଲା, ଯୋଉଦିନ ନିଜର ଭାବରେ ଆସୁଛି ସେଇଦିନ ହିଁ ଭାବିବା କଥା ଯେ ଆଜି ହିଁ ମୁଁ ପ୍ରକୃତରେ ମୋର ଯେତେ 70-80 ବର୍ଷ ହେଲେ ମଧ୍ୟ ଯଦି ହରିଭକ୍ତି ଆସିଗଲା, ଆଜି ମୋର ପ୍ରଥମ ବାଲ୍ୟାବସ୍ଥା ଆସିଲା, ଏହା ହିଁ ଧରାଯାଏ। ଯୋଉଦିନ ଭଗବାନଙ୍କର କୃପା ବା ଭଗବାନଙ୍କର ଭକ୍ତି ବା ଭଗବାନଙ୍କର ଶାସ୍ତ୍ର ପଢ଼ିବା, ଭଗବାନଙ୍କର ଶାସ୍ତ୍ର ଶୁଣିବାର ଯଦି ବିଚାର ଆସିଲା, ଜାଣିନେବ ଆଜି ହିଁ ମୋର ବାଲ୍ୟାବସ୍ଥା ଆରମ୍ଭ ହେଇଛି। ଯେଉଁମାନଙ୍କର ବାଲ୍ୟାବସ୍ଥାରେ ଭଗବାନ ଆସିଯାଆନ୍ତି, ସେମାନଙ୍କର ଯୁବାବସ୍ଥା ସୁଧୁରିଯାଏ, ଏବଂ ଯେଉଁମାନଙ୍କର ଯୁବାବସ୍ଥାରେ ଭଗବାନ ଆସିଯାଆନ୍ତି, ସେମାନେ ଅନ୍ତିମ ବୃଦ୍ଧାବସ୍ଥା ମଧ୍ୟ ସେମାନଙ୍କର ସୁଧୁରିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ପ୍ରଥମ ବାଲ୍ୟାବସ୍ଥାକୁ ଗୋଟିଏ ଜନ୍ମ କୁହାଯାଇଛି, ଦ୍ୱିତୀୟ ଅବସ୍ଥାକୁ ଦ୍ୱିତୀୟ ଜନ୍ମ କୁହାଯାଇଛି, ଯୁବାବସ୍ଥାକୁ ଦ୍ୱିତୀୟ ଜନ୍ମ କୁହାଯାଇଛି, ଆର ଯୋଉ ବୃଦ୍ଧାବସ୍ଥାକୁ କଣ ଅନ୍ତିମ ଅବସ୍ଥା କୁହାଯାଇଛି। ଯେଉଁମାନେ ବୃଦ୍ଧାବସ୍ଥାରେ ପହଞ୍ଚି ଯାଆନ୍ତି, ସେମାନେ କଣ କରନ୍ତି? ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ, ରାଧେ ରାଧେ ସୀତାରାମ, ନାନା ପ୍ରକାର ରଟୁଥାନ୍ତି। ଆଉ ଅନ୍ତିମ ସମୟରେ ହରି ଗୁଣଗାନ ଗାଇ ଗାଇ ସେମାନେ ଏଇ ସଂସାରକୁ ଆଉ ଆବତ ନାହିଁ, ସେମାନେ ସଂସାରକୁ ଆଉ ଆସନ୍ତି ନାହିଁ, ଏ ସଂସାରରୁ ସେମାନେ ଛୁଟି ହିଁ ଯାଆନ୍ତି। ଜନମ ଜନମ ମୁନି ଯତ୍ନ କରାହି, ଏଥିପାଇଁ ସେମାନେ ଜନ୍ମ ଜନ୍ମ ଯତ୍ନ କରନ୍ତି ଯେ କଣ ଅନ୍ତକାଳରେ କଣ ହବ ଯେ ଅନ୍ତିମ କାଳରେ ପ୍ରଭୁ ଏଇ ନାମଟା ମୋର ମୁଖରୁ ଆସିଯାଉ ଆଉ ମୁଁ ଏଇ ଧରାଧାମରୁ ଚାଲିଯାଏ। ସେଥିପାଇଁ ସେଇ ମହାତ୍ମା ମାନେ ବା ଭକ୍ତମାନେ।
ବାଲକପଣରୁ, ଯୁବାବସ୍ଥାରୁ ଏବଂ ବୃଦ୍ଧାବସ୍ଥାରୁ, ଏଇ ଯେଉଁ ତିନୋଟି ସ୍ଥିତି ରହୁଛି, ଏଇ ତିନୋଟି ସ୍ଥିତିକୁ ମଧ୍ୟ ତିନୋଟି ଜନ୍ମ ନାମରେ ନାମିତ କରାଯାଇଛି। ଆଉ ଯେତେବେଳେ ଅନ୍ତିମ ସମୟରେ ଭଗବାନ ମିଳିଯାଆନ୍ତି, ଜାଣିଛ ହେ ରାଜା ପରୀକ୍ଷିତ, ସେଇ ପ୍ରକାର ବାଲକ ଅବସ୍ଥାରୁ ଥିବା ମହାତ୍ମା ମାନଙ୍କୁ ତୀର୍ଥମାନେ କ'ଣ କରନ୍ତି ଯେ ହେ ଭକ୍ତମାନେ, ମୋର କୋଳକୁ ଆସ। ବାଲାପଂସେ ହରି ଭଜେ। ଆଉ ତାଙ୍କର ଲକ୍ଷଣ କ'ଣ ଥାଏ? ଜଗ ସେ ରହେ ଉଦାସ। ବାଲାପନ ସେ ହରି ଭଜେ, ଜଗ ସେ ରହେ ଉଦାସ, तीर्थ ଆଶା କରତ ହେ କବ ଆବେ ହରିଦାସ, କବ ଆବେ ହରିଦାସ। ସେଥିପାଇଁ ହେ ରାଜା, ଏଇ ଯୋଉ ଭକ୍ତମାନେ ନା, ଏମାନେ ତୀର୍ଥ ଗମନ କଲା ସମୟରେ ସେମାନେ ପରମ ଧନକୁ ସଞ୍ଚୟ କରନ୍ତି। ଯୋଉ ତୀର୍ଥକୁ ଯାଆନ୍ତି, ସେମାନେ ସେଠି କୃଷ୍ଣଙ୍କର ଅନୁଭବକୁ ଗ୍ରହଣ କରନ୍ତି। କୃଷ୍ଣଙ୍କର ସତ୍ତାକୁ ଅନୁଭବ କରି ସେମାନଙ୍କର ନିଜର ହୃଦୟରେ ସେମାନେ କୃଷ୍ଣାନୁଭୂତିକୁ ପ୍ରାପ୍ତି କରନ୍ତି। ଏବଂ କୃଷ୍ଣାନୁଭୂତିକୁ ପ୍ରାପ୍ତ କରିବା, କୃଷ୍ଣଙ୍କର ଅନୁଭୂତିକୁ ପ୍ରାପ୍ତ କରିବା, ଏହା ହେଉଛି ସବୁଠାରୁ ବଡ଼ ଧନ। ଆଉ ରାଜା ଜାଣିଛ, ଏଇ ଧନ ଯାହା ପାଖରେ ନଥାଏ ନା, ସେ ପ୍ରକୃତିରେ ଦରିଦ୍ର ଅଟେ। ଆଉ ସେ ଦରିଦ୍ରକୁ କ'ଣ କରାଯାଏ? ମାୟା ଧନ ଥିବ ନା, ଆହୁରି ଧନ ଦେଇଦେବ। ବୁଝିପାରୁଛ କି ନାହିଁ? ଯାହା ପାଖରେ ବିପତ୍ତି ଆସେ, ବିପତ୍ତି ଉପରେ ବିପତ୍ତି ପଡ଼ିଗଲେ ସେ ଯେମିତି ଉଠିପାରେ ନାହିଁ, ସେମିତି ଯାହା ପାଖରେ ଯୋଉ ଧନ ସମ୍ପତ୍ତି ଯିଏ ଯାହା ଚାହୁଁନା କାହିଁକି, ଏ ମାୟାର ଜଗତର ଯୋଉ ବିଶେଷ କରି ଯୋଉ ମାୟା କପଟିନୀ, ଏମିତି ଅଘଟନୀ ଘଟନୀ ପଟିଏସି ମାୟା ଏମିତି ଜାଲ ବନେଇ ଦେଇଛି ଯେ ସମସ୍ତଙ୍କର ପାଇଁ ରାସ୍ତା ଅଛି। ଯିଏ ଯୋଉ ରାସ୍ତାରେ ଯିବ, ତାକୁ ମାୟା ରେଡି ରଖି ତା ପାଇଁ ପ୍ରସ୍ତୁତ। କିଏ କୁରକୁରେ ଖାଇବ ନା, ତା ପାଇଁ କୁରକୁରେ ଦୋକାନ ଅଛି, ଅଛି କି ନାହିଁ? କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି। କ'ଣ ନାହିଁ ସଂସାରରେ? ସବୁ ଅଛି। କିନ୍ତୁ ଯେତେ ଯେତେ ପିଇଲେ କି ଖାଇଲେ ମଧ୍ୟ ପରମ ଧନ ମିଳିପାରେ ନାହିଁ। ସେଥିପାଇଁ ସେ କ'ଣ କରେ? ପରିମର୍ଦ୍ଦିତାନା, ତାକୁ କୁହାଯାଏ ମାୟା ପିଶାଚୀ। ପିଶାଚୀ ମାନେ ବୁଝିଲ? ପିଶାଚୀ ଶବ୍ଦର ଅର୍ଥ ହେଲା ଭୂତିନୀ, ଚୁଡ଼େଲ। ସେ ପିଶାଚିନୀ କ'ଣ କରେ? ଆହୁରି ତାକୁ ତଣ୍ଟିକୁ ଧରିକିରି ଆହୁରି ଚିପି ଦିଏ। ସେଥିପାଇଁ ସେ କ'ଣ କରେ? ସେ ବିଚାରା ଉଠିପାରେ ନାହିଁ। ଦାରିଦ୍ର ଦୁଃଖ, ସେ କ'ଣ କରେ? ଦୁଃଖ ଦେଇଦେବ, ଫେରି ସବୁ କିଛି କରୁଥିବ। ବହୁତଟେ କୋଲ୍ଡ ଡ୍ରିଙ୍କସ୍ ପିଅ, ଇଣ୍ଟରନାଲ ପାର୍ଟସକୁ ଖରାପ କରିଦିଅ, ଦୁଃଖ ଆସିବ କି ନାହିଁ? କେଡ଼େ ସୁନ୍ଦର ଜୀବନ ପାଇଛ, କିନ୍ତୁ ଅଖାଦ୍ୟ ପାଇଁ ଜୀବନ ଗଲା, ଅପେୟତ୍ୱ ପାଇଁ ଜୀବନ ଗଲା। ତ ସେମିତି ଭକ୍ତମାନେ ଏଇସବୁରୁ ମୁକ୍ତ ହେଇଯାନ୍ତି, କାହିଁକିନା ମାୟା ସେମାନଙ୍କୁ କପଟରେ କରିପାରିବନି, ମାୟା ସେମାନଙ୍କର ଆଗକୁ ଆସିପାରେ ନାହିଁ। ସେଥିପାଇଁ ସେ କ'ଣ କରେ? କାହାକୁ ଏଇ ଦୁଃଖ ଦିଏ? ଯେଉଁମାନେ ପରମ ଧନକୁ ଚାହୁଁନଥାନ୍ତି, ହେ ରାଜା ପରୀକ୍ଷିତ, ସେମାନଙ୍କୁ ଏ ମାୟା କ'ଣ କରେ? ଦାରିଦ୍ର ଦୁଃଖ ଜ୍ୱରଦାହିତାନାಂ ମାୟା ପିଶାଚୀ ପରିମର୍ଦ୍ଦିତାନାಂ ସଂସାର ସିନ୍ଧୁ ପରିପାତିତାନାಂ କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ଦାରିଦ୍ର ଦୁଃଖ ଜ୍ୱରଦାହିତାନାಂ ମାୟା ପିଶାଚୀ ପରିମର୍ଦ୍ଦିତାନାಂ ସଂସାର ସିନ୍ଧୁ ପରିପାତିତାନାಂ କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ରାଜା ପରୀକ୍ଷିତ, ସେଥିପାଇଁ ଦେଖନ୍ତୁ, ଏ ପିଶାଚିନୀ କହୁଛି ମାୟାକୁ। ଆଉ ଫେର କ'ଣ କରେ? ପରିମର୍ଦ୍ଦିତା ସଂସାର ସିନ୍ଧୁ। ଏ ସାରା ସଂସାର ଯଦି ସିନ୍ଧୁ ଅଟେ ନା, ଏ ସଂସାର ସିନ୍ଧୁରେ ଏ ଯେତିକି ଜୀବ, ଏ ଯେତିକି ସୃଷ୍ଟି ହେଇଛନ୍ତି, ସେ ଜଡ଼ ହଉ ଚେତନ ହଉ, ଯେତେ ମଧ୍ୟ ଅଛନ୍ତି, ଏ ସମସ୍ତଙ୍କୁ ସେ ମାୟା ହିଁ ଘାଣ୍ଟି ଦେଇଥାଏ। ସେଥିପାଇଁ ସେ ମାୟାରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଉଛି, ହେ ରାଜା ପରୀକ୍ଷିତ, ଭାଗବତ ଶାସ୍ତ୍ରର ଶ୍ରବଣ। ଆଉ ଭାଗବତ।